Nayak, Mamita Enterprise proprietor, Part 4, Jakhapura, Kalinganagar, Jajpur. ଆଜିର ପ୍ରେସମିଟ୍ ଡାକିବାର ମୁଖ୍ୟ କାରଣ, ମୁଁ ଯାହା ନାଁରେ ଏଫଆଇଆର୍ ଦେଇଛି, ଦାଦାବଟି ନେଇକି ଯେଉଁ ଚାନ୍ଦା କଳିଙ୍ଗନଗର ଯେଉଁ ଇଣ୍ଡଷ୍ଟ୍ରିଆଲ ହବ୍ରେ ହେଇଛି, ତାକୁ ଆରେଷ୍ଟ କରିବା ପାଇଁ ମୁଖ୍ୟ ଦାବି ପାଇଁ ପ୍ରେସମିଟ୍ ଡାକିଛି। ଇଏ ଦାଦାବାଡ଼ି ମୋତେ ମାଗିଛନ୍ତି ଆମ ଯଖପୁରା ଗାଁର ଅରୁଣ ଜ୍ୟୋତି ସାମଲ, ଲୋକାଲ ଆମର ଯିଏ ସରପଞ୍ଚ ଅଛନ୍ତି, 50 ଲକ୍ଷ ଟଙ୍କା ଚାନ୍ଦା ମାଗିଥିଲେ। 2 ଦିନ ତଳେ କିଛି ଭଡ଼ାଟିଆ ଗୁଣ୍ଡା ଯେଉଁମାନଙ୍କୁ ଆଣିଥିଲେ, ଆମ ଗାଁର 8-10 ଜଣ ଅସାମାଜିକ ଯୁବକଙ୍କୁ ଧରିକି ମୋତେ ବି ଥ୍ରେଟେନ୍ ଦେଇଥିଲେ। ତାର ମୁଁ ଲିଖିତ ଅଭିଯୋଗ ଥାନାରେ ଦେଇଥିଲି। ସେମାନେ ଆରେଷ୍ଟ ହେଲେନି ବୋଲି ସେ କାଲି ଏଭଳିଆ ମାରାତ୍ମକ ଆକ୍ରମଣ କରିବାକୁ ସାହସ କଲେ। ଆଜ୍ଞା, ମୁଁ ତ ସେଇଟା କହିପାରିବିନି କ'ଣ ପାଇଁ, କେଉଁ ପ୍ରେସରରେ ପୋଲିସ ଗିରଫ କଲା ନାହିଁ। କିନ୍ତୁ ଯଦି ଗିରଫ କରିଥାନ୍ତା, ତାହେଲେ ଆଜି ମୋ ଏଇ ଅବସ୍ଥା ମୋ ଭାଇମାନଙ୍କର ହେଇନଥାନ୍ତା କି ମୋ ଷ୍ଟାଫ୍ର ହେଇନଥାନ୍ତା।
ଆଜିର ଯେଉଁ ଅବସ୍ଥା ଆପଣ ସହଯୋଗୀମାନଙ୍କର ହେଇଛି, ସେଥିପାଇଁ ଆପଣ ଦାୟୀ କାହାକୁ କରିବେ?
ଲୋକାଲ ସରପଞ୍ଚକୁ। ଆଜ୍ଞା, ମୁଁ ପ୍ରଶାସନକୁ ଏତିକି ବିନୀତ ଅନୁରୋଧ କରୁଛି କି କଳିଙ୍ଗନଗର ଇଣ୍ଡଷ୍ଟ୍ରିଆଲ ହବ୍ରେ ନୂଆ ନୂଆ ଇଣ୍ଡଷ୍ଟ୍ରି ଯେଉଁ ଆସିବେ ଏଠି, ଯେଉଁ 5T ସରକାର ଯେଉଁ ଚାହୁଁଛନ୍ତି ଇଣ୍ଡଷ୍ଟ୍ରି ଆସିବା ପାଇଁ, ଏମାନେ ଯଦି ଆମେ ଲୋକାଲ ଲୋକ ଏଠି ସେଭ୍ ରହୁନୁ, ଆଗକୁ ଲୋକ ଏଠି ଇଣ୍ଡଷ୍ଟ୍ରି କରିବାକୁ କେମିତି ଆସିବେ? ଏଇଭଳିଆ ଯଦି ଭଡ଼ାଟିଆ ଗୁଣ୍ଡା ଆସିକି ଏଠି ଦିନ ଦ୍ୱିପହରେ 12ଟା 1 ସମୟରେ ଯଦି ବମିଂ କରିବେ, ପେଟ୍ରୋଲ ବମିଂ, କ'ଣ କଳିଙ୍ଗନଗର କେତେ ସୁରକ୍ଷିତ? ଆପଣମାନଙ୍କ ଜରିଆରେ ମୁଁ ଆପଣମାନଙ୍କୁ ଏଇଟା ପଚାରୁଛି, ଆମର ସମସ୍ତ ଜନତାଙ୍କୁ ମୋର ଅନୁରୋଧ ଯେ କଳିଙ୍ଗନଗର କେତେ ସୁରକ୍ଷିତ? ଯଦି ଦିନ ଦ୍ୱିପହରେ ଏମାନେ ପେଟ୍ରୋଲ ପମ୍ପରେ ବମିଂ କରୁଛନ୍ତି, ଗୋଡ଼େଇ ଗୋଡ଼େଇ ନିଆଁ ଲଗେଇ ଦେବାକୁ ଚାହୁଁଛନ୍ତି, ଏଭଳିଆ ବାହୁବଳୀ ନେତା କି ସରପଞ୍ଚ ଯେଉଁ ବି ତାଙ୍କର ଆମର ଅଛନ୍ତି, ସେମାନେ ଏସବୁ ମାନେ କ'ଣ ଚାହୁଁଛନ୍ତି କରିବା ପାଇଁ? ଅଶାନ୍ତି କରିବା ପାଇଁ ତାଙ୍କର କ'ଣ ଇଣ୍ଟେନସନ୍ କ'ଣ? 50 ଲକ୍ଷ ଟଙ୍କା ଚାନ୍ଦା କ'ଣ ପସିବଲ୍ ଦେଇପାରିବୁ କି ଜଣେ କଣ୍ଟ୍ରାକ୍ଟର ଏଠି କାମ କରିବା ପାଇଁ? ଆଜ୍ଞା, ସରପଞ୍ଚ ତ ମୁଁ ଜାଣିବାରେ କେଉଁ ଦଳର ନଥାଏ। ଆଉ ସେ ସରପଞ୍ଚ ଖାଲି ଆଜି ନୁହେଁ, ଆପଣମାନେ ବି ସମସ୍ତେ ଆସିଥିଲେ ଜଟିଆ ଷ୍ଟିଲ୍ ପୂର୍ବରୁ ସିଜେ ଡାସରରେ ସେମ୍ ସରପଞ୍ଚ ଝଗଡ଼ା କରିଛନ୍ତି, ସେ ବେଲ୍ରେ ଯାଇଛନ୍ତି, 307 କେସ୍ ତାଙ୍କ ନାଁରେ ଅଛି। ସେ କୌଣସି ମାନେ କାହାକୁ ତାଙ୍କର ଭୟ ନାହିଁ ଆଜ୍ଞା। ତାଙ୍କ ଉପରେ କ'ଣ କିଛି ନା କିଛି ମାନେ ବୁମାରାଙ୍ଗ ଥିବ କି କ'ଣ ତାଙ୍କ ଉପରେ କୌଣସି କାହାର ଆଶୀର୍ବାଦ, ତାଙ୍କ ଗଡ଼ଫାଦର କିଏ ଥିବେ, ସେଥିପାଇଁ ତାଙ୍କର ଆକ୍ସନ୍।
ଶାସକ ଦଳର ସରପଞ୍ଚ ହେଇଥିବାରୁ ତାଙ୍କ ଉପରେ କୌଣସି ପଦକ୍ଷେପ ନିଆଯାଉ ନାହିଁ କି?
ମେ ବି ହେଇଥାଇପାରେ।